Jagannath, my friends, welcome to my channel NS Blogger. ଆଜି ଆମେ ବୁଲିବାକୁ ଯିବା ନିର୍ମଳଝର ଟେମ୍ପଲ୍, ଖଲ୍ଲିକୋଟର ପ୍ରସିଦ୍ଧ ଟେମ୍ପଲ୍। ଆମ ରାଜଧାନୀ ଭୁବନେଶ୍ୱରଠୁ ନିର୍ମଳଝର ଟେମ୍ପଲ୍ 120 କିଲୋମିଟର। କେଶପୁର ଟୁ ରମ୍ଭା NH ମଧ୍ୟରେ ଆପଣଙ୍କୁ ରାଇଟ୍ ସାଇଡ଼୍ ଖଲ୍ଲିକୋଟ ମେନ୍ ରୋଡ଼ରୁ ନିର୍ମଳଝର 7 କିଲୋମିଟର। ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ନିର୍ମଳଝର ଟେମ୍ପୁଲରେ। ନିର୍ମଳଝର ଟେମ୍ପଲ୍ ବହୁତ ପୁରାତନ ଟେମ୍ପଲ୍। 1676 ମସିହାରେ ଖଲ୍ଲିକୋଟ ଗଡ଼ର ରାଜା ଶ୍ରୀ ବାଲୁଙ୍କେଶ୍ୱର ମଦରାଜଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଆସି ପହଞ୍ଚି ଯାଇଛି ନିର୍ମଳଝର ଟେମ୍ପଲରେ। ଆସନ୍ତୁ, ମୁଁ ଆପଣଙ୍କୁ ନେଉଛି, ସବୁ ମନ୍ଦିରକୁ ବୁଲେଇବି। ଏଇଠି ଆକ୍ଚୁଆଲି ବହୁତ ଗୁଡ଼ିଏ ମନ୍ଦିର ଅଛି। ଚାଲନ୍ତୁ, ମନ୍ଦିରକୁ ଯିବା ଆଉ ପ୍ରଭୁଙ୍କୁ ଦର୍ଶନ କରିବା। ନିର୍ମଳଝର ମନ୍ଦିରରେ ତିନୋଟି ମନ୍ଦିର ଅବସ୍ଥିତ: ଶ୍ରୀ ଜଗନ୍ନାଥ ମନ୍ଦିର, ଶ୍ରୀ ରାଧାକାନ୍ତ ମନ୍ଦିର, ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର। ପ୍ରଥମେ ଆମେ ଦର୍ଶନ କରିବା ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିରକୁ। ଆପଣମାନେ ଦେଖିପାରୁଥିବେ ବିଷ୍ଣୁଙ୍କର ବହୁତ ପୁରାତନ ସୁନ୍ଦର ମୂର୍ତ୍ତି। ଏବେ ଆମେ ଆସିଯାଇଛୁ ଶ୍ରୀ ରାଧାକାନ୍ତ ମନ୍ଦିରକୁ। ଶେଷରେ ଆମେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିଥିଲୁ। ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।